ଧର୍ମଶାଳା ମୋହନ ସରକାରରେ ସାରା ଭାରତବର୍ଷରେ ଆଦର୍ଶ ନିର୍ବାଚନ ମଣ୍ଡଳୀକି ବାହାରିବ, ଏଇଟା ଆମର ସଂକଳ୍ପ ପ୍ରତିଜ୍ଞା। ଦେଖନ୍ତୁ, ମୁଁ ପ୍ରାୟ ଆପଣଙ୍କୁ ବାରମ୍ବାର କହିଆସିଛି, ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ ଯଶସ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ, ଯିଏକି ଧର୍ମଶାଳାକୁ ଗୋଟିଏ ପରେ ଗୋଟିଏ ପାହାଚ ଦେଇ ଦେଇ ଚାଲିଛନ୍ତି ଏବଂ ଧର୍ମଶାଳାର ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହେଉଛି। ଖାଲି ଏଇ ଝାଟିଆ ମହିଷରା ଏଇ ଜାଗାରେ ନୁହେଁ, ଆପଣ ଦେଖିଥିବେ ବିଗତ କିଛି ଦିନ ହେଇଗଲା ଡେଲି ମାରାଥନ୍ ଭାବରେ ଡେଲି ଗୋଟେ ଗୋଟେ ଆରଡ଼ିର, ୱାର୍କସ ଡିପାର୍ଟମେଣ୍ଟର, ଇରିଗେସନ୍ର, ସ୍ପୋର୍ଟସର, ଏଜୁକେସନ୍ର ଶିଳାନ୍ୟାସ ଚାଲିଛି। ନିଶ୍ଚୟ ମୁଁ ଆପଣଙ୍କୁ କହି ଆସିଛି, ଯାହା ବିଗତ ବର୍ଷରେ ହେଇନି, ଯାହା ଲୋକମାନେ ଚିନ୍ତା କରିନାହାନ୍ତି, ଯାହା ସ୍ୱପ୍ନରେ ଦେଖିନାହାନ୍ତି, ତାଠୁ ଅଧିକ ଧର୍ମଶାଳାରେ ହେବ। ଧର୍ମଶାଳା ମୋହନ ସରକାରରେ ସାରା ଭାରତବର୍ଷରେ ଆଦର୍ଶ ନିର୍ବାଚନ ମଣ୍ଡଳୀକି ବାହାରିବ, ଏଇଟା ଆମର ସଂକଳ୍ପ ପ୍ରତିଜ୍ଞା। ଏବଂ ମୁଁ କହି ଆସିଥିଲି ଇଲେକ୍ସନ୍ ପୂର୍ବରୁ, ଯାହା ଆମର ସଂକଳ୍ପ ପତ୍ର ଥିଲା, 24 ଘଣ୍ଟା ନିଷ୍ପେଷିତ ଦଳିତ ଅବହେଳିତ ଯେଉଁ ପିଛିଲା ଯେଉଁ ପଛୁଆ ଗ୍ରାମ ରହିଛି, ଯେଉଁ ଯାଇଛି, ସେ ଜାଗାକୁ ନିଶ୍ଚୟ ରୋଡ଼ ହେଉ ଯେକୌଣସି ହେଉ ସଂଯୋଗୀକରଣ କରିବୁ ଏବଂ ନିଶ୍ଚୟ ଧର୍ମଶାଳାର ରୂପରେଖା ପରିବର୍ତ୍ତନ ହେବ। ମୁଁ ପୁନର୍ବାର ଯଶସ୍ୱ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଧନ୍ୟବାଦ ଦେଉଛି, ଯାହା ଧର୍ମଶାଳାକୁ ସେ ନିଜର ମାଟି ଭାବି ଯାହା ଯାହା ପ୍ରକଳ୍ପ ଦେଉଛନ୍ତି, ଆମେ ନିଶ୍ଚୟ ଧର୍ମଶାଳାକୁ ସେମିତି ସମସ୍ତେ ଆଗେଇ ନେଇଯିବୁ। ଏବଂ ଧର୍ମଶାଳାବାସୀଙ୍କର ଯେଉଁ ଆଶୀର୍ବାଦ ଅଛି ମୋ ଉପରେ, ମୁଁ ସାରଥୀ ଭାବରେ ମୋତେ ଯେଉଁ ସେବକ ଭାବରେ ଛାଡ଼ିଛନ୍ତି, ନିଶ୍ଚୟ ଏଭଳି କାର୍ଯ୍ୟ ଆମ ସରକାର ଦ୍ୱାରା ଆହୁରି ଆଗକୁ ହେବାକୁ ଯିବ ଏବଂ ଆଗକୁ ଏମିତି ବହୁତ ଶିଳାନ୍ୟାସ ଅଛି, ବହୁତ ପ୍ରୋଜେକ୍ଟ ଅଛି, ଆଗକୁ ଏମିତି ଚାଲିଥିବ। ଧନ୍ୟବାଦ।